ଭାଇ, ମୁଁ ତ ସତ୍ୟ କରିଥିଲି ପୁତ୍ର ଦେବା ପାଇଁ, ହେଲେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କନ୍ୟାଟିଏ ଜନ୍ମ ହେଇଛି। ଏ ଭାଇ, ଏ କନ୍ୟାଟି ମୋତେ ଦାନ ସ୍ୱରୂପ ଭିକ୍ଷା ଦିଅନ୍ତୁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏ ମଥୁରା କଟକ ଛାଡ଼ି ଆମେ ଅନେକ ଦେଶରେ ଅନେକ ଦୂରକୁ ଚାଲି ଯାଇଛୁ।
ତତେ କନ୍ୟାଟି ଦାନ ସ୍ୱରୂପ ଦେଇଦେଲେ ତୁ ଏ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲିଯିବୁ।
ହଁ ଭାଇ, ଏ କନ୍ୟାଟି ଆପଣ କୌଣସି କ୍ଷତି କରିବନି।
ହଁ, ଠିକ ଅଛି, ତାହେଲେ ମୁଁ ତତେ ସେ କନ୍ୟାଟିକୁ ଦେଇଦେଉଛି।
ଭାଇ, ସତ କହୁଛ?
ତତେ ମୁକ୍ତି କରିଦେଲେ ଏ ରାଜ୍ୟ ଛାଡ଼ି ଅନେକ ଦୂରକୁ।
ଠିକ ଅଛି ଭାଇ, ଏଇ ମୁହୂର୍ତ୍ତରେ ଏ ମଥୁରା କଟକ ଛାଡ଼ି ମୁଁ ଅନେକ ଦୂର, ଅନେକ ଦୂରକୁ ଚାଲି।
ହଁ, ଚାଲିଯା। କନ୍ୟା ହେଲେନି ସେ ମୋର ଚିର ଶତ୍ରୁ। କନ୍ୟା ରୂପେ ଜନ୍ମ ନେଇଥିଲେ ନାରାୟଣ, ଦୁର୍ଗା ରୂପେ ମହିଷାସୁରକୁ ବଧ କରିଥିଲେ। ଆଜି ନାରୀ ରୂପେ ଦେବକୀର କୂଳେ ନେଇଛି ଜନ୍ମ। ଏ ବାସୁଦେବ, ସେ କନ୍ୟାଟିକୁ ମୋ ହସ୍ତକୁ ତୋଳିଦେ।
ତାହେଲେ ମୋର ଶେଷ କଥା ଶୁଣନ୍ତୁ ଭାଇ। ଆପଣ ମୋର ମାରୁ ମାରୁ ମତେ ଜୀବନ ମାରିଦେବେ, ତଥାପି କନ୍ୟାଟିକୁ ମୁଁ କେବେ ଆପଣଙ୍କୁ ଦେଖି ଦେଇପାରିବି।
ଆଉ ନହେଲେ ମୋ ତୋ ନିକଟରୁ ଜୋର କରି ନେଇ ଆସିବି।
ନାଇଁ।
ନାଇଁ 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 ନାଇଁ, ଏ କନ୍ୟାଟି ମତେ ଦେଖି ଏମିତି ଅଟ୍ଟହାସ କରୁଛି କାହିଁକି? ତାହେଲେ ଆରେ କଣ କୃଷ୍ଣ ନାରୀ ରୂପେ ନେଇଛି ଜନ୍ମ ଦେବକୀର କୂଳେ, ମତେ ମାରିବା ପାଇଁ ବଡ଼ ଭୟରେ ଦେବକୀର କୂଳେ ନାରୀ ରୂପେ ନେଇଛି ଜନ୍ମ। ନାଇଁ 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 ଲୋ। ଏଇ ଦେଖ, ତୋ ପାଇଁ କେମିତି ତୋଳେ କଳ୍ପ ସେଜ ବିଛେଇ ରଖି ଆଉ ତୋ କଳ୍ପ ସେଜରେ ସବୁଦିନ ପାଇଁ ଶୁଆଇ ଦେବି, ଶୋଇଯିବୁ ତୁ। କିଏ କିଏ ତୁ?
କଂସ, ମତେ କଣ ତୁ ଚିହ୍ନି ପାରୁନୁ? ମନେ ପକେଇଲୁ କଂସ? ଯାହାକୁ ଦେଖୁଥିଲୁ ଶୟନେ, ଯାହାକୁ ଦେଖୁଥିଲୁ ସପନେ, ଆଉ ଯାହାକୁ ଦେଖୁଥିଲୁ ନିଶି ଜାଗରଣେ।
କଣ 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 କହିଲୁ ତୁ? ଯାହାକୁ ଦେଖୁଥିଲି ଶୟନେ ସପନେ ନିଶି ଜାଗରଣେ, ତୁ ତାହେଲେ ସେଇ ମାୟାବିନୀ ନାରୀ?
ହଁ। ହଁ କଂସ, ମୁଁ ସେଇ ମହାମାୟା ଆଦ୍ୟାଶକ୍ତି ବିଜୁଳି କନ୍ୟା।
ମତେ ମାରିବା ପାଇଁ ଆସିଛୁ?
ହଁ।
ବଡ଼ ଭୟରେ ଦେବକୀର କୂଳେ ନାରୀ ରୂପେ ନେଇଛୁ ଜନ୍ମ। ନାଇଁ ନାଇଁ ନାଇଁ, ତୁ ମତେ ମାରିପାରିବୁନି।
ତ୍ରିପୁର ଦୈତ୍ୟ କଂସ, ତୋର ନିସ୍ତାର ନାହିଁ। ମରିବୁ।
ଆରେ କଂସ, ତୁ ମତେ ଏପର୍ଯ୍ୟନ୍ତ ଚିହ୍ନି ପାରିଲୁନି? ଚିହ୍ନିନୁ ମତେ? ତୁ ମୋର କିଛି କରିପାରିବୁନି। ମତେ ମାରିବା ତ ଦୂରର କଥା, ମୋ ପାଖକୁ ତୁ ମାରି ପାରିବୁନି। ଦେଖିବୁ କଂସ, ତାହେଲେ ଦେଖ ମୋର ଏଇ ବିଶ୍ୱରୂପ। କଂସ, ମତେ ମାରୁଛୁ ଏକା, ତତେ ମାରିବ ଆଉ ଜଣେ।
କି ଶକ୍ତି ଏ ତୋର! କିଏ ସିଏ?
ତତେ ଯିଏ ମାରିବ, କାଲି ରାତିରେ ସେ ଗୋପରେ ବୁଡୁଛି କହୁଛି କଳା କହ୍ନେଇ। ମରିବୁ, ମରିବୁ ତୁ।
କୁଆଡେ ପଳେଇଗଲା ସେ? କଣ କରିଗଲା? ମତେ କିଏ ମାରିବ? ସେ ଗୋପରେ ମରୁଛେ। ମତେ ବର୍ତ୍ତମାନ ଗୋପପୁର ମଧ୍ୟକୁ ଯିବାକୁ ପଡିବ।
ରେ କଂସ, ଭୂମନ୍ତ ଋଷି ଦେଇଛନ୍ତି ତୋତେ ଅଭିଶାପ। ତୋର ଗୋପପୁର ପ୍ରତି ଅବତରଣ କଲେ ତୋର ଛାତି ଦୁଇ ଫାଳ ହୋଇଯିବ।
ନାଇଁ ନାଇଁ ନାଇଁ, ମତେ ଗୋପପୁର ଯିବାକୁ।